ଓଡ଼ିଶାରେ କଂଗ୍ରେସକୁ ନବୀନ ବାବୁଙ୍କ ପାଖରେ ବିକି ଦିଅ। ଓଡ଼ିଶା କଥା ଶୁଣି ଶୁଣି ବିରକ୍ତ ଲାଗିଲାଣି, କହିଲେ ରାହୁଲ ଗାନ୍ଧୀ। କଂଗ୍ରେସକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ମହମ୍ମଦ ମୋକିମ। ଓଡ଼ିଶା କଂଗ୍ରେସ ନେତାଙ୍କ ଝଗଡ଼ା ଦେଖି ଭୀଷଣ ରାଗିଲେ ରାହୁଲ ଗାନ୍ଧୀ। ଓଡ଼ିଶାରେ କଂଗ୍ରେସକୁ ନବୀନ ବାବୁଙ୍କ ପାଖରେ ବିକି ଦିଅ, ମୁଁ ଆଉ ଓଡ଼ିଶା ଯିବାର ନାହିଁ, ଏମିତି କହି କଂଗ୍ରେସ ନେତାମାନଙ୍କ ଉପରେ ବିରକ୍ତ ହୋଇଛନ୍ତି ରାହୁଲ ଗାନ୍ଧୀ। କୁହାଯାଏ, ଫମ୍ପା ମାଠିଆର ଶବ୍ଦ ବେଶୀ। ଠିକ୍ ସେମିତି ଏବେ କଂଗ୍ରେସର ଅବସ୍ଥା। ଦଳ ପ୍ରଥମରୁ ଦ୍ୱିତୀୟ ଆଉ ଏବେ ସିଧା ଯାଇ 3 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। କିନ୍ତୁ ନେତାମାନଙ୍କର ରଙ୍ଗଢଙ୍ଗ ବଢି ଚାଲିଛି। ସତେ ଯେମିତି ପିସିସି ସଭାପତି ପଦକୁ ନେତାମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ବୋଲି ଭାବି ନେଇଛନ୍ତି। ତେବେ ଏହାରି ଭିତରେ କଂଗ୍ରେସକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି ମହମ୍ମଦ ମୋକିମ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମତେ ଓଡ଼ିଶା କଥା କୁହନି, ମୁଁ କିଛି ଜାଣିନି କହି ପ୍ରବଳ ବିରକ୍ତ ହେଲେ ରାହୁଲ ଗାନ୍ଧୀ। ଯୋଉ ତ ଭୋଟ ପାଉଛ, ସେଥିରେ ପୁଣି ଏତେ ନାଟକ। 26 ବର୍ଷ ହେଲା ଶାସନରୁ ଯାଇଛ ଯେ ଯାଇଛ, ଆଉ ଫେରିବାର ବାଟ ବି ପାଉନ। ଆଗକୁ କେବେ ଶାସନକୁ ଫେରିବ ସେ କଥା ବି ସନ୍ଦେହ। ଆଉ ତା ଭିତରେ ପୁଣି ଏତେ ଝଗଡ଼ା କାହିଁକି? ଏମିତି କିଛି ଇଙ୍ଗିତ କରି ଓଡ଼ିଶାର କଂଗ୍ରେସ ନେତାମାନଙ୍କ ଉପରେ ଭୀଷଣ ରାଗିଛନ୍ତି ରାହୁଲ ଗାନ୍ଧୀ। ଆଉ ଏବେ ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମଙ୍କର ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ବିଜେପି ସହ ଯେଉଁମାନେ ଅଛନ୍ତି, ସେମାନେ ବିଜେପିକୁ ଚାଲିଯିବା ଉଚିତ। ମୋକିମ ଚିଠି ଲେଖିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଭକ୍ତ ଦାସ କହିଛନ୍ତି, ଯେଉଁମାନେ ବିଜେପି ସହ ଯୋଡ଼ି ହୋଇ ରହିଛନ୍ତି, ସେମାନେ ବିଜେପିକୁ ଚାଲିଯିବା ଆବଶ୍ୟକ। ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ତେଣୁ କଂଗ୍ରେସର ଏବେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ସୋନିଆ ଗାନ୍ଧୀଙ୍କୁ କଂଗ୍ରେସ ନେତା ମହମ୍ମଦ ମୋକିମ ଲେଖିଥିବା 5 ପୃଷ୍ଠାର ଚିଠିକୁ ଏଆଇସିସିର ଅନେକ ବରିଷ୍ଠ ନେତା ସହଜରେ ହଜମ କରିପାରୁନାହାନ୍ତି। ଜୟରାମ ରମେଶ, କେସି ଭେଣୁଗୋପାଳ, ଅଜୟ ମାକେନ ଓ ଅଭିଷେକ ମନୁ ସିଂଘଭିଙ୍କ ଭଳି ଏଆଇସିସିର ବରିଷ୍ଠ ନେତାମାନେ ଏହାକୁ ନେଇ କ୍ଷୁବ୍ଧ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଭକ୍ତ ଦାସ ଏହି ପ୍ରସଙ୍ଗରେ କଂଗ୍ରେସ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମସ୍ତ ପ୍ରସଙ୍ଗ ଉପରେ କଂଗ୍ରେସ ସଭାପତି ଓ ବିରୋଧୀ ଦଳ ନେତାଙ୍କ କାର୍ଯ୍ୟାଳୟରୁ ସୋନିଆ ଗାନ୍ଧୀଙ୍କ କାର୍ଯ୍ୟାଳୟକୁ ସୌଜନ୍ୟମୂଳକ ଭାବରେ ଅବଗତ କରାଯାଇଛି। ତେଣୁ ସୋନିଆ ଗାନ୍ଧୀ ଆଗକୁ କେଉଁ ପଦକ୍ଷେପ ନେବେ, ତାହା ଉପରେ କଂଗ୍ରେସ ଦଳର ଭବିଷ୍ୟତ ନିର୍ଭର କରୁଛି। ଭକ୍ତ ଦାସ କହିଛନ୍ତି, ଦେଶରେ ଯେତେବେଳେ କଂଗ୍ରେସ ମୁକ୍ତ ଭାରତ କଥା କୁହାଯାଉଥିଲା, ସେତେବେଳେ ରାହୁଲ ଗାନ୍ଧୀ କଠୋର ପରିଶ୍ରମ କରି କଂଗ୍ରେସକୁ ପୁଣି ଶକ୍ତିଶାଳୀ କରିଛନ୍ତି। ଏବେ ଲୋକସଭାରେ କଂଗ୍ରେସର 99 ସାଂସଦ। ସେହିପରି ଏହି ବୟସରେ ଏତେ ପରିଶ୍ରମ କରୁଥିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ଟିପ୍ପଣୀ ଦେବାକୁ ତାଙ୍କର କଣ ଅଧିକାର ଅଛି? ସାରା ଜୀବନ କଂଗ୍ରେସ ପାଇଁ ଉତ୍ସର୍ଗୀକୃତ ମଲ୍ଲିକାର୍ଜୁନଙ୍କ ମାର୍ଗଦର୍ଶନ ଉପରେ କେହି ପ୍ରଶ୍ନ କରିପାରିବେ ନାହିଁ। ତେଣୁ ଆଗକୁ ସୋନିଆ ଗାନ୍ଧୀ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.